ରାଜ୍ୟପାଳଙ୍କର ସୁପୁତ୍ର ଲଳିତ ଦାସ ଆମର ଓଡ଼ିଆର ଯେଉଁ ଅଫିସର ଥିଲେ ରାଜ୍ୟପାଳଙ୍କର ରାଜଭବନରେ, ତାଙ୍କୁ ଯେଉଁ ପ୍ରକାର ଭାବରେ ଅମାନୁଷିକ ଦୁର୍ବ୍ୟବହାର ପ୍ରଦର୍ଶନ କଲେ, ତାଙ୍କୁ ମାଡ଼ ମାରିଲେ, ପ୍ରତିବାଦରେ ଆଜି ମଧ୍ୟ ଆମେ ନ୍ୟାଯ୍ୟ ଦାବି ପାଇଁ, ଆମ ଓଡ଼ିଆ ଭାଷାର ସ୍ୱାଭିମାନ, ଆମ ଓଡ଼ିଆ ଭାଷା ସୁରକ୍ଷା ପାଇଁ ଆମେ ଆଜି ସେ ପ୍ରଶ୍ନ ଯେତେବେଳେ ଉତ୍ଥାପନ କଲୁ, ତାକୁ ମାନ୍ୟବର ବାଚସ୍ପତି ଗ୍ରହଣ ନ କରିବାରୁ ଆମେ ଗୃହରେ ହଟ୍ଟଗୋଳ ଆରମ୍ଭ ହେଲା। ଆମେ ବିରୋଧୀ ହିସାବରେ ସରକାରଙ୍କୁ ଚେତାଇବା ପାଇଁ, ଆମ ଓଡ଼ିଆର ସ୍ୱାଭିମାନ ପାଇଁ, ଯେଉଁ ଅସ୍ମିତା କଥା କହି ସରକାର କ୍ଷମତାକୁ ଆସି ମନେ ପକାଇଦେବା ପାଇଁ ଆଜି ଆମେ ଗୃହରେ ହଟ୍ଟଗୋଳ ସୃଷ୍ଟି କଲୁ ଏବଂ ଗୃହ ଅପରାହ୍ନ ପର୍ଯ୍ୟନ୍ତ ମୁଲତବୀ ରହିଛି।
ସାର୍, ଆଜି ଦେଖିବାକୁ ମିଳିଥିଲା ଯେ ଶାସକ ଦଳର ମୁକେଶ ମହାଲିଙ୍ଗ ଆଉ କିଛି ବିଧାୟକ ଆସି ବୈଠକରେ, କୋଉ ଉଦ୍ଦେଶ୍ୟରେ, କ'ଣ ପାଇଁ ବୈଠକ?
ସେଇଟା ତାଙ୍କର ଦଳୀୟ କଥା, ଆମେ ତା ଭିତରେ ଆଲୋଚନାକୁ ଯିବା ନାହିଁ। ସେମାନେ କାହିଁକି ବୈଠକ କରିଛନ୍ତି, କ'ଣ କରିଛନ୍ତି, ତାର ଉତ୍ତର ହୁଏତ ସେମାନେ ଭଲ ଭାବରେ ସେମାନେ ନିଜେ।
କଂଗ୍ରେସ ଦଳ ଚାମ୍ବର ଯେ ଯୋଉ ଉପବାଚସ୍ପତି।
ଏକଦମ ନାହିଁ, ଏଇଟା ସୌଜନ୍ୟ ସାକ୍ଷାତ। ବିଭାଗୀୟ ମନ୍ତ୍ରୀ ଅଛନ୍ତି, ସିଏ ଆସି ଆମ ପାଖରେ ବସିବାଟା ଗୋଟେ ସେମିତି କିଛି ନାହିଁ। ଆମର ବି ସେଠି ଯେତେବେଳେ ଗୋଟେ ଚାମ୍ବର ରହିଛି ବିରୋଧୀ ଦଳ ହିସାବରେ, ସିଏ ସୌଜନ୍ୟମୂଳକ ଆସିଥିଲେ, ଆମେ ମଧ୍ୟ ତାଙ୍କ କଥାବାର୍ତ୍ତା ହେଉଥିଲୁ। ବିଧାନସଭା ଚାଲିଲେ ସମସ୍ତେ ଭାବର ଆଦାନ ପ୍ରଦାନ ରହିବ। ଆମେ ଯେତେବେଳେ ବାହାରେ ମଞ୍ଚକୁ ଯିବୁ, ସେତେବେଳେ ଦଳ କଥା ଚିନ୍ତା କରିବୁ। ଯେତେବେଳେ ଆସି ଆମେ ବିଧାନସଭାରେ ପହଞ୍ଚିବୁ, ଆମେ ରାଜ୍ୟର ଉନ୍ନତିକରଣ ଏବଂ ନିଜ ଅଞ୍ଚଳର ଉନ୍ନତିକରଣ କଥା ନିଶ୍ଚିତ ଆଲୋଚନା କରିବୁ।
ପୁରା ଟିମ୍ ଭାଙ୍ଗି ଦିଆଯାଇଛି ଏବଂ ଗୋଟେ ନୂଆ ଟିମ୍ ହେବ ଏବଂ ବରିଷ୍ଠ ନେତାମାନେ ଭିନ୍ନ ଭିନ୍ନ ଜାଗାରେ ବୈଠକ କରୁଛନ୍ତି। ଆପଣ କେମିତି ଦେଖୁଛନ୍ତି, କୋଉ ଭଳିଆ ନେତୃତ୍ୱ ଆସିବ ଦରକାର?
ଏଇଟା ଆଜ୍ଞା ତ ବିଧାନସଭା ଭିତରେ ଆମେ କହିବାଟା ଠିକ୍ ହେବ ନାହିଁ, କିନ୍ତୁ ଯଦି ସେ ପ୍ରଶ୍ନ ଆପଣ ଉଠେଇଛନ୍ତି, ମୁଁ ଆପଣଙ୍କୁ ସ୍ପଷ୍ଟ କରିଦେବାକୁ ଚାହେଁ, କଂଗ୍ରେସ ଗୋଟେ ଛୋଟିଆ ଦଳ ନୁହେଁ, ଗୋଟେ ବିଚାରଧାରାର ଦଳ। ସାରା ଭାରତ ସ୍ତରରେ ୟାର ଗୋଟେ ବଡ଼ ପରିଚୟ ରହିଛି। ହାଇକମାଣ୍ଡ ଯେଉଁ ନିଷ୍ପତ୍ତି ନେବେ, ସେ ଯିଏ ଯେଉଁଠି ବୈଠକ କରନ୍ତୁ ନା କାହିଁକି, ତାକୁ ଆମେ ସମସ୍ତେ ସାଦରେ ଗ୍ରହଣ କରିବୁ। ଆମେ ଦଳଠାରୁ ଉର୍ଦ୍ଧ୍ୱରେ ନୁହେଁ। ଦଳ ପାଇଁ ଆଜି ଆମର ପରିଚୟ, ଦଳ ପାଇଁ ଆଜି ଆମେ ଆସି ବିଧାନସଭାରେ ଛିଡ଼ା ହେଇଛୁ। ଆମେ ଦଳର ନିଷ୍ପତ୍ତିକୁ ମାନିବୁ, କାହାର ବ୍ୟକ୍ତିଗତ ନିଷ୍ପତ୍ତି ସହିତ ଆମର କୌଣସି ସମ୍ପର୍କ ହିଁ ନାହିଁ।
କୋଉ ଭଳିଆ ନେତୃତ୍ୱ ଦରକାର ଯେମିତି?
ନିଶ୍ଚିତ ଯିଏ ଜଣେ ଦକ୍ଷ ବୋଲି ନିଜକୁ ପ୍ରତିପାଦିତ କରିପାରିବ, ଯିଏ ଆମ ଓଡ଼ିଶାର କଂଗ୍ରେସ ରାଜନୀତିକୁ ଦିଗଦର୍ଶନ ଦେଇପାରିବ, ଯିଏ ଓଡ଼ିଶା ପାଇଁ ନିଜକୁ ତ୍ୟାଗ କରିପାରିବ, ସେଭଳି ନେତୃତ୍ୱର ଆବଶ୍ୟକତା ରହିଛି। ଏବଂ ଯେଉଁ ନେତାମାନେ ଆମ ପାଖରେ ଆଜି ଅଛନ୍ତି, ସେମାନେ ବି କିଛି ଖରାପ ନାହାନ୍ତି, କିନ୍ତୁ ମନୋଭାବର ଟିକେ ପରିବର୍ତ୍ତନ ହେଲେ ନିଶ୍ଚିତ ଦଳ ଆଗକୁ ଯିବ ଏବଂ ଆଗାମୀ 2029ରେ ଆମେ ସରକାର ମଧ୍ୟ କରିବୁ। ଓକେ।
ମନୋଭାବର ପରିବର୍ତ୍ତନ ତାରା ବାହିନୀପତି?
ନିଶ୍ଚିତ ଆଜ୍ଞା, କିଛି ତାରା ବାହିନୀପତି ଆମର ଦଳର ଲୋକ, ଦଳର ଜଣେ ବରିଷ୍ଠ ନେତୃତ୍ୱ ସିଏ। ଆମେ କାହିଁ ଭାବିବୁ ତାଙ୍କୁ ଅଲଗା ବୋଲି? ଆପଣ କାହିଁ ଭାବୁଛନ୍ତି ସେ ଅଲଗା ବୋଲି? କିଛି ନାହିଁ, କିଛି ଆପଣ ଯେଉଁଟା ଭାବୁଛନ୍ତି ବାହାରେ ସେଟା ନୁହେଁ। ଆମେ ସମସ୍ତେ ମିଳିତ ଭାବେ ବର୍ତ୍ତମାନ ସମସ୍ତଙ୍କ ପରାମର୍ଶ କ୍ରମେ ଆମେ ସମସ୍ତେ କାମ କରୁଛୁ। ମିଳିତ ଭାବେ ଆମେ ସମସ୍ତେ ଯାହା ଯାହା କାର୍ଯ୍ୟକ୍ରମ ନେଉଛୁ, ସମସ୍ତଙ୍କ ମତ ନେଇକି ଆମେ ସେ କାର୍ଯ୍ୟକ୍ରମ ନେଉଛୁ।